ବନ୍ଧ୍ୟାକରଣ ହେବାକୁ ଆସି ମହିଳାମାନେ ହଟହଟା। ସକାଳ 7ଟାରୁ ଆସି ରାତ୍ରି 8ଟା, ଦିନ ତମାମ ଭୋକ ଉପାସରେ ରହିଲେ ମହିଳା। ଦାୟିତ୍ୱରେ ଥିବା ଡାକ୍ତରଙ୍କର ଦେଖା ନାହିଁ। ଦୂର ଦୂରାନ୍ତରୁ ଆସି ଅପରେସନ କେତେବେଳେ ହେବ ଅପେକ୍ଷା କରି କରି ନାକେଦମ ହୋଇଗଲେ ଆସିଥିବା ମହିଳାଙ୍କ ସହିତ ତାଙ୍କ ପିଲା ଏବଂ ସ୍ୱାମୀମାନେ। ଏଭଳି ପରିସ୍ଥିତି ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ପ୍ରକାରେ ବନ୍ଧ୍ୟାକରଣ ହେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଞ୍ଜୀକରଣ ହୋଇଥିଲେ ମହିଳାମାନେ। ତାରିଖ ନିର୍ଦ୍ଧାରଣ କରି ଆଶା ଦିଦିମାନେ ପଞ୍ଜୀକୃତ ମହିଳାଙ୍କୁ ସାଙ୍ଗରେ ଆଣିଲେ ସ୍ୱାସ୍ଥ୍ୟ କେନ୍ଦ୍ର। ଦାୟିତ୍ୱରେ ଥିବା ଡାକ୍ତରଙ୍କ ଅନୁପସ୍ଥିତ ଯୋଗୁଁ ସକାଳଠାରୁ ରାତ୍ର ପର୍ଯ୍ୟନ୍ତ ଭୋକ ଉପାସରେ ରହିଲେ ମହିଳାମାନେ। ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଅବ୍ୟବସ୍ଥାକୁ ଘୋର ନିନ୍ଦା କରୁଛନ୍ତି ଲୋକେ।
ବାନା ଅପରେସନ୍ ହେବ ବୋଲିକି କାଲି ଆକା ରିପୋର୍ଟ ଇଏ କରାହେଇଛି। ତା କାଲି ସେମିତି କରିକି ତାପରେ ଆଜି ଆସିଲୁ। ଆଜି 8ଟାରେ ହେବ ବୋଲି କହିଲେ। ତାପରେ 8ଟାରୁ ଏଇଠି ଏବେ ସନ୍ଧ୍ୟା 8ଟା ହେଇଯାଇଛି, ଆଉ କିଛି ଡକ୍ଟର ଯାକ ଦେଖାଶୁଣା ନାହିଁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟପରିଗା ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।